ଭାରତୀୟ ଜନତା ପାର୍ଟି ବିଜେପିର ନେତା ଜେପି ନଡ୍ଡା ହୋଇଛନ୍ତି ରାଷ୍ଟ୍ରୀୟ ବିଜେପି କାର୍ଯ୍ୟକାରୀ ସଭାପତି। ଆଜି ବିଜେପି ସଂସଦୀୟ ଦଳ ବୈଠକରେ ନଡ୍ଡାଙ୍କ ନାଁ ଚୂଡ଼ାନ୍ତ ହୋଇଛି। ଦଳର ସାଂଗଠନିକ ନିର୍ବାଚନ ସରିବା ପର୍ଯ୍ୟନ୍ତ ନଡ୍ଡା ଏହି ଗୁରୁତ୍ୱ ଦାୟିତ୍ୱ ତୁଲାଇବେ। ତେବେ ବର୍ତ୍ତମାନ ପାଇଁ ପୂର୍ବଭଳି ଦଳର ରାଷ୍ଟ୍ରୀୟ ସଭାପତି ପଦ ବଜାୟ ରଖିବେ ଅମିତ ଶାହା। ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି ତଥା ଅଭିଜ୍ଞ ରାଜନୀତିଜ୍ଞ ନଡ୍ଡା 1993 ମସିହାରେ ପ୍ରଥମେ ହିମାଚଳ ପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1998 ଏବଂ 2007ରେ ମଧ୍ୟ ସେ ବିଧାନସଭାକୁ ନିର୍ବାଚିତ ହୋଇ କ୍ୟାବିନେଟ୍ର ମନ୍ତ୍ରୀ ହୋଇଥିଲେ। ତେବେ 2012ରେ ସେ ନିର୍ବାଚନ ଲଢ଼ି ନଥିଲେ ମଧ୍ୟ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2014ରେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହେବା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏପରିକି ଅମିତ ଶାହା କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ନଡ୍ଡା ବିଜେପିର ରାଷ୍ଟ୍ରୀୟ ସଭାପତି ହେବା ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର ହୋଇଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ତାଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି।
पार्लियामेंट्री बोर्ड जो भारतीय जनता पार्टी की है, उसका भी यह आग्रह था कि अमित जी अभी इस दायित्व को संभालें और आगे तक अमित शाह जी इसी दायित्व का निर्वाह करें, जब तक कि विधिवत सदस्यता का अभियान समाप्त नहीं हो जाता है और संगठन का विधिवत चुनाव नहीं संपन्न हो जाता है। लेकिन अमित जी का ही आग्रह था कि नहीं, हमारी व्यस्तता इतनी अधिक रहेगी कि मैं ईमानदारी से अपने इस दायित्व का निर्वाह नहीं कर पाऊंगा। इसीलिए पूरे संसदीय बोर्ड ने मिलजुल कर यह फैसला किया है कि अब श्री जगत प्रकाश जी नड्डा भारतीय जनता पार्टी के कार्यकारी अध्यक्ष के रूप में अपने दायित्व का निर्वाह करेंगे।